ଯେଉଁ ସବୁ ସ୍ଥାନରେ ଏଭଳି ଚିତ୍ର ପ୍ରଭାବିତ ହୋଇଥିବାର ଚିତ୍ର ଆସିଛି, ସେ ବାବଦରେ ଚିତ୍ର ଦେଖେଇବି ଆପଣଙ୍କୁ। ବିଭିନ୍ନ ସ୍ଥାନରେ ଲୋକେ କେମିତି ହନ୍ତସନ୍ତ ହୋଇଛନ୍ତି ବନ୍ୟା ସମୟରେ, ବନ୍ୟା ପରେ ପରେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା କମିନି। ଅନେକ ସ୍ଥାନରେ ଜଳସ୍ତର ନଦୀର ମଧ୍ୟ ଆହୁରି ବଢ଼ିଛି ଭଦ୍ରକ ଭଳି ଅଞ୍ଚଳରେ। ଇଏ ଚିତ୍ର ଦେଖନ୍ତୁ, ଯାଜପୁର ଜିଲ୍ଲାରେ ଇଏ ହେଉଛି ଚିତ୍ର। ବଲ୍ଲଭୀ ଘାଟ ବଳିଘାଇ ରାସ୍ତା ଧୋଇଯିବା କାରଣରୁ ଯାଜପୁରରୁ ଭଦ୍ରକ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଅହିୟାସ ତାରାପଡ଼ା ମୁଖ୍ୟ ରାସ୍ତା ଉପରେ 4 ଫୁଟ ଉଚ୍ଚର ପାଣି ଚାଲିଛି। ଲୋକେ ଦେଖନ୍ତୁ ଘର ଉପରେ ଆଶ୍ରୟ ନେଇଛନ୍ତି ଏବଂ ଯାଜପୁର ସଦର, ଦଶରଥପୁର, ବରୀ, ବିଞ୍ଝାରପୁର, ରସୁଲପୁର, କୋରେଇ, ଧର୍ମଶାଳା ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି। ଚନ୍ଦନପୁର, ପଣସପଡ଼ା ଭଳି ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବିଭିନ୍ନ ସ୍ଥାନରୁ ଲୋକଙ୍କୁ ଉଦ୍ଧାର କରାଯାଇଛି। ଇଏ ହେଉଛି ଯାଜପୁରର ଯେଉଁ ଦୃଶ୍ୟ। ସେହିପରି ଯାଜପୁର ଟାଉନର ଚିତ୍ର ଦେଖିବା ମଧ୍ୟ, ଯାଜପୁର ଟାଉନରେ ମଧ୍ୟ ସ୍ଥିତି ସଙ୍ଗୀନ। ଯାଜପୁର ଟାଉନରେ ବନ୍ୟା ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର। ଲଗାଣ ବର୍ଷା ଯୋଗୁଁ ବୈତରଣୀ, ବ୍ରାହ୍ମଣୀ, କାଣୀ ଏବଂ ଖରସ୍ରୋତା ନଦୀଗୁଡ଼ିକର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜିଲ୍ଲାର ପ୍ରାୟ 7ଟି ସ୍ଥାନରେ ନଦୀବନ୍ଧ ଭାଙ୍ଗିବା ସହିତ ଘାଇ ସୃଷ୍ଟି ହେବା ଫଳରେ ବନ୍ୟା ଜଳ ବିଭିନ୍ନ ଅଞ୍ଚଳରେ ମାଡ଼ି ଚାଲିଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 100ଟି ପଞ୍ଚାୟତରୁ 250ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ହୋଇଛନ୍ତି ବନ୍ୟା ଦ୍ୱାରା। ଆପଣ ଦେଖୁଛନ୍ତି ଏ ଚିତ୍ର, କିଭଳି ଘରେ ପଶିଛି ପାଣି, ଲୋକେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି। ପାଖାପାଖି 1,37,000 ଅଧିକ ଲୋକ ଏହି ଅଞ୍ଚଳରେ ହିଁ କଷ୍ଟ ପାଇଥିବା ଦେଖିବାକୁ ମିଳୁଛି। ଏହା ସହିତ ଆଉ ଏକ ଜିଲ୍ଲା ମଧ୍ୟ ପ୍ରଭାବିତ ହୋଇଛି, ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲାର ଚିତ୍ର ଦେଖିବେ ଆପଣଙ୍କୁ। ଲଗାଣ ବର୍ଷା ଏବଂ ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇଛି ବାଲେଶ୍ୱର ଜିଲ୍ଲାରେ। ବାଲେଶ୍ୱର ଜିଲ୍ଲାରେ ବନ୍ୟା ସ୍ଥିତି ଅତ୍ୟନ୍ତ ସଙ୍କଟଜନକ ଏବଂ ଏହା ଓଡ଼ିଶାର ସବୁଠାରୁ ଅଧିକ ପ୍ରଭାବିତ ଜିଲ୍ଲା ପାଲଟିଛି। ଏବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଯୋଗୁଁ ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ ହୋଇଛି ଏବଂ ଯେଉଁଥିରେ ବାଲେଶ୍ୱର ଟାଉନ ସର୍ବାଧିକ 246.6 ମିଲିମିଟର ବର୍ଷା ସହିତ ସାରା ରାଜ୍ୟରେ ସବୁଠୁ ରେକର୍ଡ କରିଛି ଏବଂ ଜିଲ୍ଲାରେ ପ୍ରାୟ 1.0 ଲକ୍ଷ ବା 1,10,000 ପାଖାପାଖି ଲୋକେ ପ୍ରଭାବିତ ହୋଇଛନ୍ତି ଏହାଦ୍ୱାରା ଏବଂ 16,987ରୁ ଅଧିକ ଘର ଭାଙ୍ଗିଛି ଏବଂ କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ଯୋଗୁଁ ଜିଲ୍ଲାର 10ଟି ବ୍ଲକ, 141ଟି ପଞ୍ଚାୟତ ପ୍ରଭାବିତ ହୋଇଛନ୍ତି, ଯେଉଁଥିରେ ପ୍ରାୟ 17ରୁ ଉର୍ଦ୍ଧ୍ୱ ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ସଦର, ରେମୁଣା, ନୀଳଗିରି, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ବୁଢ଼ାବଳଙ୍ଗ ଏବଂ ଜଳକା ନଦୀର ଇଏ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜଳକା ନଦୀର ବନ୍ଧରେ 200 ଫୁଟର ଘାଇ ସୃଷ୍ଟି ହେବା ଯୋଗୁଁ ନୂଆ ଅଞ୍ଚଳକୁ ମଧ୍ୟ ବନ୍ୟା ଜଳ ମାଡ଼ିଛି। ଏହା ସହିତ ଆଉ ଗୋଟିଏ ଚିତ୍ର ଦେଖେଇବି ଆପଣଙ୍କୁ। ଏବେ ଭଦ୍ରକ ଜିଲ୍ଲାର ଚିତ୍ର ଦେଖେଇବି। ଭଦ୍ରକ ଜିଲ୍ଲାରେ ମଧ୍ୟ ବୈତରଣୀ, ସାଳନ୍ଦୀ, କାଂସବାଂଶ, ଗମେଇ ଏବଂ ଗେଙ୍ଗୁଟି ନଦୀ ଉଛୁଳିଛି। ଆଖୁଆପଦାରେ ବୈତରଣୀ ଏବଂ ସାଳନ୍ଦୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି। ଲୋକମାନେ ଯେଉଁ ରାସ୍ତାରେ ଦିନେ ଚଲାବୁଲା କରୁଥିଲେ, ସେଠି ଏବେ ଡଙ୍ଗା ଚାଲୁଛି, ସେଠି ଏବେ ଚାଲି ଯିବା ସକ୍ଷମ ନୁହନ୍ତି। ବର୍ତ୍ତମାନ ରାସ୍ତା ସାରା ପାଣି, କ୍ଷେତ ସାରା ପାଣି, ଘର ଭିତରେ ପାଣି। ସାଳନ୍ଦୀ ନଦୀବନ୍ଧର କିଛି ସ୍ଥାନରେ ଘାଇ ସୃଷ୍ଟି ହୋଇଛି ଏବଂ କେଉଁଠି କେଉଁଠି ରାସ୍ତାଘାଟ ମଧ୍ୟ ଧୋଇଯାଇଛି, ବଡ଼ ବଡ଼ ଗଛ ଉପୁଡ଼ିଛି। ଗାଈ ଗୋରୁଙ୍କର ଚିତ୍ର ଆପଣ ଦେଖନ୍ତୁ, ଗାଈ ଗୋରୁ ପାଣି ଭିତରେ ପହଁରୁଛନ୍ତି ଏବଂ ଘାଇ ସୃଷ୍ଟି ହୋଇଛି ଅନେକ ସ୍ଥାନରେ ଏବଂ ଅନେକ ସ୍ଥାନରେ ପାଣି ପଶିବା ଦ୍ୱାରା ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଜିଲ୍ଲାର 5ରୁ 7ଟି ବ୍ଲକର 72ଟି ଗାଁ ଏବଂ ଗାଁ 72ଟି ପାଖାପାଖି ପଞ୍ଚାୟତର ମଧ୍ୟ 322ରୁ ଅଧିକ ଛୋଟ ଛୋଟ ଗାଁ ମଧ୍ୟ ଜଳମଗ୍ନ ଅବସ୍ଥାରେ। ଏଇଭଳି ଚିତ୍ର ଆପଣ ଯାହା ଦେଖୁଛନ୍ତି, 300 ପାଖାପାଖି 50 ଗାଁ ଜଳମଗ୍ନ ଅବସ୍ଥାରେ ଅଛି। କିନ୍ତୁ ଏହା ସହିତ କେବଳ ଇଏ ଗାଁର ଚିତ୍ର ନୁହେଁ, ଧାମନଗର ଏନ୍ଏସିର ଚିତ୍ର, ଭଦ୍ରକ ପୌରପାଳିକା ଧୁସୁରୀ ଏନ୍ଏସିର ପ୍ରାୟ 13ଟି ୱାର୍ଡ ପ୍ରଭାବିତ ହୋଇଛି। ଏହା ସହିତ ଧାମନଗର ଭଣ୍ଡାରୀ ପୋଖରୀ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି, ଯେଉଁଠି ଅନେକ ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛନ୍ତି। ତିହିଡ଼ି ବ୍ଲକର ମଧ୍ୟ ବୋଡ଼କା ପଞ୍ଚାୟତ, ଚାନ୍ଦବାଲି ବ୍ଲକର ତଳିଆ ଅଞ୍ଚଳ ଗତ 4 ଦିନ ହେଲା ବନ୍ୟା ଘେରରେ ଅଛି। ବନ୍ୟା ଜଳ ଯୋଗୁଁ 55,000 ହେକ୍ଟର ଉର୍ଦ୍ଧ୍ୱ ଚାଷ ଜମିରେ ପାଣି ବୁଡ଼ି ରହିଛି, ଯାହାଫଳରେ ଧାନ ଚାଷ ବ୍ୟାପକ ଭାବରେ ନଷ୍ଟ ହୋଇଛି। ଏବେ ଚିତ୍ର ଦେଖେଇବି ଆପଣଙ୍କୁ ଯେ ଭଦ୍ରକ ଏବଂ ଭଦ୍ରକ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଏବଂ ଯାଜପୁର ସ୍ଥିତି। ଏ ଚିତ୍ର ଦେଖନ୍ତୁ, ତିନିଟି ସ୍ଥାନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗମ୍ଭୀର ଭାବରେ ତିନୋଟି ସ୍ଥାନର ଚିତ୍ର ଆସୁଛି, ଯେଉଁଠି ଅନେକ ଲୋକ ନିଜର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ନେବାକୁ ମଧ୍ୟ ସକ୍ଷମ ହୋଇପାରିନାହାନ୍ତି। କେବଳ ଖଣ୍ଡିଏ ଲୁଗା ଯାହାକି ପିନ୍ଧିବେ, ତାକୁ ନେଇ ମଧ୍ୟ କେବଳ ସୁରକ୍ଷିତ ଆଶ୍ରୟସ୍ଥଳୀକୁ ଚାଲିଯିବାର ଦୃଶ୍ୟ ଦେଖାଉଛୁ। ଘର ଭିତରେ ରହିବା ଉପଯୋଗ ନାହିଁ ଏବଂ ପ୍ରଶାସନ କହିଛି ଯେଉଁ ପର୍ଯ୍ୟନ୍ତ ସ୍ୱାଭାବିକ ସ୍ଥିତି ନ ହେବ, ଯେଉଁ ପର୍ଯ୍ୟନ୍ତ ମାଟି ଶୁଖିଲା ନ ହେବ, ସେ ପର୍ଯ୍ୟନ୍ତ ଏମାନେ ଘରକୁ ଫେରିବେନି। ଚିତ୍ର ଦେଖନ୍ତୁ ଯେ କେଉଁଠି କଦଳୀ ବାହୁଙ୍ଗାରେ ଲୋକମାନେ ଛୋଟ ଛୋଟ ପିଲାମାନଙ୍କୁ ପହଁରି ପହଁରି ନେଉଛନ୍ତି ଏବଂ ଇଏ ଜୀବନକୁ ବାଜି ଲଗାଇ ସୁରକ୍ଷିତ ସ୍ଥାନକୁ ଯିବା ଭଳି ଏ ଦୃଶ୍ୟ। କାରଣ ହେଉଛି ଯେ ଏତେ ବଡ଼ ବର୍ଷା ଏବଂ ବନ୍ୟା ଅନେକଙ୍କୁ ପ୍ରଭାବିତ କରୁଛି। ଇଏ ହେଉଛି ଭଦ୍ରକ ଏବଂ ଜଳେଶ୍ୱର, ଯାଜପୁରର ଚିତ୍ର। ପରବର୍ତ୍ତୀ ଖବରକୁ ଆସିବା। କିନ୍ତୁ କୁହାଯାଉଛି ଯେ ମୁଣ୍ଡୁଳିର ଆମେ ଚିତ୍ର ଦେଖାଉଛୁ, ଯେଉଁଠି ଡ୍ରୋନ୍ ସଟ୍ ଆମେ ଦେଖୁଛୁ। ଆପଣ ଡ୍ରୋନ୍ ଦ୍ୱାରା ଉତ୍ତୋଳନ ହୋଇଥିବା ଦୃଶ୍ୟ ଦେଖନ୍ତୁ। ମୁଣ୍ଡୁଳିର ଆଖପାଖ ଅଞ୍ଚଳରେ ଚିତ୍ର ଦେଖନ୍ତୁ। ମୁଣ୍ଡୁଳିରେ ଇଏ ରାତି 8ଟା ସୁଦ୍ଧା ଯେଉଁ ସୂଚନା ରହିଛି, 8 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି। ଅର୍ଥାତ୍ ଅନୁମାନ କରନ୍ତୁ ଇଏ ଚିତ୍ର କିଭଳି ଏବଂ ନଦୀ ଅବବାହିକାରେ ମହାନଦୀର ଯେଉଁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁ ଗାଁ ଗୁଡ଼ିକ ଅଛି ତାର ଚିତ୍ର କେମିତି ହୋଇଥାଇପାରେ। ଏବଂ ଏହା ସହିତ କଟକର ମୁଣ୍ଡୁଳି ବ୍ୟାରେଜ, ଏହାର ଆଖପାଖ ଅଞ୍ଚଳର ମହାନଦୀର ବନ୍ୟା ଜଳ ବୃଦ୍ଧି ପାଇବା ଯୋଗୁଁ ସ୍ଥିତି ଅତ୍ୟନ୍ତ ଗମ୍ଭୀର ହୋଇଛି। ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯାଇଥିବା ବନ୍ୟା ଜଳ ପହଞ୍ଚିବା ପରେ ମୁଣ୍ଡୁଳିଠାରେ ପ୍ରାୟ 8ରୁ 9.5 ଲକ୍ଷ କ୍ୟୁସେକ୍ ଜଳ ଅଧିକ ପ୍ରବାହିତ ହେଉଥିଲା। କିନ୍ତୁ ରାତି 8ଟା ସୁଦ୍ଧା ଏବେ ନୂଆ ସୂଚନା ଆସିଛି ଏବଂ ଏଥିରେ ମୁଣ୍ଡୁଳି ବ୍ୟାରେଜର ଜଳସ୍ତର ବିପଦ ସଂକେତ ପାଖାପାଖି ରହିଥିଲା। ଏହା ସହିତ ସମସ୍ତ ଗେଟ୍କୁ ଖୋଲାଯାଇଛି ମୁଣ୍ଡୁଳି ବ୍ୟାରେଜର। ନଦୀର ଦୁଇ କୂଳ ଉଛୁଳି ପାଣି ପ୍ରବାହିତ ହେଉଛି। ବନ୍ୟା ଜଳ ମାଡ଼ିଯିବା ଫଳରେ କଟକ ଜିଲ୍ଲାର ବାଙ୍କି, ତିଗିରିଆ, ବାରଙ୍ଗ ଅଞ୍ଚଳର ଅନେକ ତଳି ଗାଁରେ ପାଣି ପଶିଛି। ଚାଷ ଜମିଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ୟା ପାଣିରେ ବୁଡ଼ି ରହିଛି। ବନ୍ୟା ଦେଖିବା ପାଇଁ ମୁଣ୍ଡୁଳି ବ୍ରିଜ୍ ଉପରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଏଇଥିପାଇଁ କଟକ ଜିଲ୍ଲା ପ୍ରଶାସନ ଏବଂ ଏହା ପକ୍ଷରୁ ପୋଲିସ ପକ୍ଷରୁ ବ୍ୟାପକ ଭାବରେ ସଚେତନତା କରାଯାଇଛି। ବ୍ରିଜ୍ ଉପରେ ଗାଡ଼ି ପାର୍କିଂ କରିବା, ଅଯଥା ଭିଡ଼ ଜମାଇବା ଉପରେ କଟକଣା ଜାରି କରାଯାଇଛି। ନଦୀ ପଠାକୁ ନ ଯିବା ପାଇଁ ଧୀବର ଏବଂ ସ୍ଥାନୀୟ ଲୋକମାନଙ୍କୁ ମାଇକ୍ ଯୋଗେ ପ୍ରଶାସନ ସତର୍କ କରାଇଛି। ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ ସ୍ଥିତି ଉପରେ ନଜର ରଖିଛନ୍ତି। ଏବଂ ପରବର୍ତ୍ତୀ ଚିତ୍ର ଦେଖିବା। ପନିପରିବା ଚାଷରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ସ୍ଥାନରୁ ଆସିଥିବା ଚିତ୍ର, ଯେଉଁଠି ଚାଷୀର ଜୀବନ ଜୀବିକା ଉପରେ ନିର୍ଭର କରେ। ଏହି ବର୍ଷା ଏବଂ ବନ୍ୟା ଦ୍ୱାରା ଅନେକ ଚିତ୍ର ଦେଖିବାକୁ ମିଳିଛି, ପ୍ରଭାବିତ ହୋଇଛି ଚାଷବାସ। ଏବଂ ଦେଖନ୍ତୁ କ୍ଷୟକ୍ଷତିର ଚିତ୍ର, ଚାଷୀଙ୍କର ଅଣ୍ଟାକୁ ଭାଙ୍ଗି ଦେଇଛି ଏଭଳି ବର୍ଷା। ବନ୍ୟା ପ୍ରଭାବିତ ଅଞ୍ଚଳରେ ଚାଷ କରାଯାଇଥିବା ଟମାଟୋ, ବାଇଗଣ, ଭେଣ୍ଡି, ଜହ୍ନି, କାଙ୍କଡ଼, ପୋଟଳ, କଞ୍ଚାଲଙ୍କା ଗଛଗୁଡ଼ିକ ପାଣିରେ ବୁଡ଼ି ରହିଛି ଏବଂ ଇଏ ଅମଳକ୍ଷମ ହେବା ମଧ୍ୟ ସମ୍ଭବ ନୁହଁ। ସ୍ଥାନୀୟ ଅଞ୍ଚଳରୁ ପନିପରିବା ଆମଦାନୀ ସମ୍ପୂର୍ଣ୍ଣ ବନ୍ଦ ରହିଛି। ବାହାର ରାଜ୍ୟ କିମ୍ବା ଜିଲ୍ଲାରୁ ଆସୁଥିବା ପରିବା ଉପରେ ଏବେ ବଜାର ନିର୍ଭର କରୁଛି। ଯୋଗାଣ ବାଧାପ୍ରାପ୍ତ ହୋଇଛି ଏବଂ ବଜାରରେ ପନିପରିବା ଦର ଏଥିପାଇଁ ଆକାଶ ଛୁଆଁ ହୋଇଛି। ଅନେକ ପରିବାର ଦାମ ଏବେ ଆକାଶ ଛୁଆଁ। କାରଣ ହେଉଛି ଯେ ଚିତ୍ର କିଛି ଏଭଳି, ଚାଷୀର ମେରୁଦଣ୍ଡ ଭାଙ୍ଗିଛି ଏବଂ ମାସ ମାସ ଧରି ଯେଉଁ ପରିଶ୍ରମ କରିଥିଲା ତାର ଫଳ ଏବେ ଶୂନ ଚାଷୀ ପାଇଁ। ଆଉ ଗୋଟିଏ ଚିତ୍ର ଦେଖେଇବି ଆପଣଙ୍କୁ। ଗେଟ୍ ଦେଇ ବର୍ତ୍ତମାନ ହୀରାକୁଦରୁ କିଭଳି ପାଣି ନିଷ୍କାସନ କରାଯାଉଛି। 22ଟି ଗେଟ୍ ଦେଖନ୍ତୁ ଏବେ ବର୍ତ୍ତମାନ ସୁଦ୍ଧା ଯାହା ଚିତ୍ର ରହୁଛି, କିନ୍ତୁ ଆବଶ୍ୟକ ପଡ଼ିଲେ ବଢ଼ିପାରେ। କାରଣ ହେଉଛି ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଅଞ୍ଚଳରେ ପ୍ରବଳ ବର୍ଷା ମଧ୍ୟ ରହିଛି। 22ଟି ଗେଟ୍ ଦେଇ ହୀରାକୁଦରୁ ପାଣି ନିଷ୍କାସନ ହେଉଛି। ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ ଜାରି ରହିବା ଫଳରେ ମହାନଦୀ ଅବବାହିକାର ତଳିଆ ଜିଲ୍ଲାଗୁଡ଼ିକରେ ବନ୍ୟା ସ୍ଥିତି ଗମ୍ଭୀର ରୂପ ଧାରଣ କରିଛି। ଉପରମୁଣ୍ଡରେ ଯେହେତୁ ପ୍ରବଳ ବର୍ଷା ହେଉଛି, ଜଳଭଣ୍ଡାରର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଉଛି। ତେବେ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଉଛନ୍ତି ଯେ ଅଧିକ ଗେଟ୍ ଖୋଲିବେ, ବନ୍ୟା ଜଳ ନିଷ୍କାସନ କରୁଛନ୍ତି ଆବଶ୍ୟକ ଅନୁସାରେ, ଯାହା ମହାନଦୀର ନେଭିଗେସନ ଚ୍ୟାନେଲ ଏବଂ ବନ୍ଧଗୁଡ଼ିକ ଉପରେ ଚାପ ସୃଷ୍ଟି କରୁଛି। ତଳମୁଣ୍ଡରେ ବନ୍ୟା ହୀରାକୁଦରୁ ପାଣି ଛଡ଼ାଯିବା ଫଳରେ ଏବଂ ପାଣି ଯେତେବେଳେ ପହଞ୍ଚୁଛି ମୁଣ୍ଡୁଳିଠାରେ, ମହାନଦୀର ଜଳସ୍ତର ବିପଦ ସଂକେତ ଉପରେ ପହଞ୍ଚିଥିଲା। ଏହାକୁ ନେଇ ଅନେକ ଜିଲ୍ଲା ଉପରେ ପ୍ରଭାବ ପଡ଼ୁଛି। ଏବଂ ଆଉ ଗୋଟିଏ ଜିଲ୍ଲାକୁ ଆସିବା, ଯାଜପୁର ଟାଉନରେ ଡଙ୍ଗାରେ ପାର ହେଉଛନ୍ତି ବରଯାତ୍ରୀ। ଚିତ୍ର ଦେଖନ୍ତୁ, ଯେତେବେଳେ କି ଲଗ୍ନ ସ୍ଥିର ହୋଇସାରିଥିଲା, ଯେତେବେଳେ କି ବାହାଘର ତିଥି ନିର୍ଦ୍ଧାରିତ ହୋଇସାରିଥିଲା, କିନ୍ତୁ ବର୍ଷା ଏବଂ ବନ୍ୟା ଏମାନଙ୍କୁ ଅଟକାଇ ପାରିନି। ଯେକୌଣସି ପରିସ୍ଥିତିରେ ମଧ୍ୟ ବାହାଘର ହେବାକୁ ପଡ଼ିବ, ଏଇଥିପାଇଁ ମଧ୍ୟ ବିକଳ୍ପ ବାଛିଛନ୍ତି ବରଯାତ୍ରୀ ଏବଂ ଡଙ୍ଗା ସାହାଯ୍ୟରେ ପାର ହେଉଛନ୍ତି। ଇଏ ହେଉଛି ଯାଜପୁର ଟାଉନର ସିମିଳିଆର ଚିତ୍ର। ଯାଜପୁର ବ୍ଲକ ସିମିଳିଆରୁ ଆସୁଥିବା ଇଏ ନିଆରା ବାହାଘରକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଜୋରଦାର ହେଉଛି, ଭାଇରାଲ ହେଉଛି ଏ ଦୃଶ୍ୟ। ଏବଂ ଯେଉଁଠି ବରଯାତ୍ରୀ ଡଙ୍ଗାରେ ପାର ହେଉଛନ୍ତି, କିନ୍ତୁ ବାହାଘର ସମ୍ପନ୍ନ ହୋଇଛି। ପ୍ରତିକ୍ରିୟା ଶୁଣେଇବି ଆପଣଙ୍କୁ। କିନ୍ତୁ ଯେଉଁଠି ବନ୍ୟା ପାଣି ମଧ୍ୟ ଦୁଇଟି ହୃଦୟର ମିଳନରେ ବାଧକ ସାଜିପାରି ନାହିଁ। କିନ୍ତୁ ଏଭଳି ଖବର, ଯାଜପୁର ବ୍ଲକର ସିମୁଳିଆ ଗ୍ରାମ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହୋଇଛି। ବର ଏବଂ ବରଯାତ୍ରୀ ଗୋଟିଏ ଦେଶୀ ମୋଟର ଡଙ୍ଗା ବା ଯାହାକୁ ଭୁଟଭୁଟି କୁହାଯାଏ ସ୍ଥାନୀୟ ଅଞ୍ଚଳରେ, ସେଇ ସାହାଯ୍ୟରେ ନଦୀ ପାର ହୋଇ ବିବାହ ସମ୍ପନ୍ନ କରିବାକୁ ଯାଉଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ।
ଆମ ଘର ତ ଭାଙ୍ଗି ଯାଇଛି, ମୁଁ ତ ରହିପାରୁନି, ମୁଁ ତ କିଛି ତ ଘରୁ କରିପାରିନି। ମୁଁ କ'ଣ କହିବି? ମୁଁ ତ ସେଇ ଅବସ୍ଥାରେ ପଡ଼ିଛି, ଆଉ କ'ଣ କହିବି?
କ'ଣ କହିବେ, ହଠାତ୍ କିନି ପାଣି ମାଡ଼ି ଆସିଥିଲା ଉପରେ?
ହଠାତ୍ ପାଣି ଆସିଲା ତ ବର୍ଷା ହେଲା, ଆଉ ଆମେ ତ ଘରକୁ ଖାଲି କେମିତି ଜୀବନ ବଞ୍ଚିବା ପାଇଁ ଘରୁ ବାହାରିକି ପଳେଇଛୁ।
ସେଇ ଭରସାରେ ଭେଦି ଭେଦିକି ଯାଇକି ଛାତ ଉପରେ ପାଲ ପକେଇକି ରହିଛୁ। ଆଉ ଘରୁ କେମିତି ଜିନିଷପତ୍ର କାଢ଼ିବୁ?
ଆମେ ତ ଯାହା ଆମ ଛୋଟ ଛୁଆ ମୋ ଜୀବନରେ ଦେଖିନଥିଲି।
ବରଯାତ୍ରୀ କିନ୍ତୁ ପହଞ୍ଚିଛନ୍ତି ପରେ ପରେ, କିନ୍ତୁ ବାହାଘର ତାପରେ ସମ୍ପନ୍ନ ହୋଇଛି। କିନ୍ତୁ ଆଉ ଗୋଟେ ଚିତ୍ର ଦେଖେଇବି ଯେ ବନ୍ୟା ପରେ ସ୍ଥିତି କେମିତି ସଙ୍ଗୀନ ହେଉଛି। ବନ୍ୟା ପରେ ଯେଉଁଠି ଲୋକମାନେ ନିଜ ଘରକୁ ସଜାଡ଼ିବାକୁ ଫେରିଛନ୍ତି, କେଉଁଠି କେଉଁଠି ଜଳସ୍ତର କମିଛି ତ ଲୋକମାନେ କିଭଳି ଆସିଛନ୍ତି ନିଜର ବାସସ୍ଥାନକୁ ଦେଖିବା ପାଇଁ ଏବଂ ଦେଖିବା ପରେ ଇଏ ସ୍ଥିତି ଆହୁରି ହୃଦୟ ବିଦାରକ ହୋଇଛି। ଅନେକ ସ୍ଥାନରେ ରାଜ୍ୟର ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର, ହୃଦୟ ବିଦାରକ। ସର୍ବସ୍ୱ ହରାଇଛନ୍ତି ଲୋକମାନେ, କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସମ୍ପୂର୍ଣ୍ଣ ଅଞ୍ଚଳ। ବନ୍ୟା ପାଣି କମିବା ପରେ ଯେତେବେଳେ ଲୋକେ ଆଶ୍ରୟସ୍ଥଳୀରୁ ନିଜ ଗାଁକୁ ଫେରିଛନ୍ତି, ସେଠାରେ କେବଳ ଉଜୁଡ଼ା ସଂସାର, ଭଙ୍ଗା ଘର ଏବଂ କାଦୁଅର ଅନେକ ସାମ୍ରାଜ୍ୟ ଦେଖିବାକୁ ମିଳୁଛି। ଇଏ ବାଲେଶ୍ୱର, ଭଦ୍ରକ, ଯାଜପୁରର କରୁଣ ଚିତ୍ର ସମସ୍ତଙ୍କୁ ଆନ୍ଦୋଳିତ କରିଛି। ଏହା ସହିତ ମଧ୍ୟ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲା, ବରଗଡ଼ର ମଧ୍ୟ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ବ୍ୟବସାୟୀ କିଭଳି ତାଙ୍କର ଜିନିଷକୁ ଏବେ ସାଉଁଟୁଛନ୍ତି, କେମିତି ବ୍ୟବସାୟ କରିବେ। ଅନେକ ସ୍ୱପ୍ନର ଘର ଭାଙ୍ଗିଛି, ମାଟି ଘରଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶିଛି। ଲୋକଙ୍କର ଆସବାବପତ୍ର, ପିଲାଙ୍କ ବହି, ପିନ୍ଧା ବସ୍ତ୍ର ସବୁକିଛି କାଦୁଅରେ ହଜିଛି। ମୁଣ୍ଡ ଗୁଞ୍ଜିବାକୁ ସ୍ଥାନ ନାହିଁ। ଲୋକମାନେ ପଲିଥିନ୍ ଟାଣୁଛନ୍ତି, କାନ୍ଦିଛନ୍ତି, ଦାନା ପାଇଁ ହାହାକାର ହୋଇଛି। ଘରେ ରଖାଯାଇଥିବା ଧାନ, ଚାଉଳ, ଖାଦ୍ୟ ଅନେକ କିଛି ବନ୍ୟା ପାଣିରେ ଭାସି ଯାଇଛି କିମ୍ବା ସବୁକିଛି ପଚି ସଢ଼ି ଯାଇଛି। ବିଭିନ୍ନ ଅଞ୍ଚଳରେ ଛୋଟ ପିଲାଙ୍କ ପାଇଁ ଟୋପେ କ୍ଷୀର କିମ୍ବା ମୁଠେ ଶୁଖିଲା ଖାଦ୍ୟ ପାଇଁ ଅନେକ ବ୍ୟାକୁଳ ହୋଇ କାନ୍ଦୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଚାଷୀର ମେରୁଦଣ୍ଡ ଭାଙ୍ଗିଛି। ଋଣ କରି ଚାଷ କରୁଥିବା ଧାନ, ପନିପରିବା ଫସଲ ସମ୍ପୂର୍ଣ୍ଣ ବୁଡ଼ିଛି। ଆଗକୁ କେମିତି ପରିବାର ଚଳିବ, ବ୍ୟାଙ୍କ ଋଣ କେମିତି ସୁଝିବ ଚାଷୀ, ସେ ଚିନ୍ତାରେ ଚାଷୀ କୂଳ ଆଗରୁ ଆଖିରୁ ଲୁହ ଶୁଖୁନି। ପ୍ରତିକ୍ରିୟା ଶୁଣନ୍ତୁ।
ଘର ତ ଭାଙ୍ଗି ଯାଇଛି, ମୁଁ ତ ରହିପାରୁନି, ମୁଁ ତ କିଛି ତ ଘରୁ କାଢ଼ିପାରିନି। ମୁଁ କ'ଣ କହିବି? ମୁଁ ତ ସେଇ ଅବସ୍ଥାରେ ପଡ଼ିଛି, ଆଉ କ'ଣ କହିବି?
କ'ଣ କହିବେ, ହଠାତ୍ କିନି ପାଣି ମାଡ଼ି ଆସିଥିଲା ଉପରେ?
ହଠାତ୍ ପାଣି ଆସିଲା ତ ବରଷା ହେଲା, ଆଉ ଆମେ ତ ଘରକୁ ଖାଲି କେମିତି ଜୀବନ ବଞ୍ଚିବା ପାଇଁ ଘରୁ ବାହାରିକି ପଳେଇଛୁ। ସେଇ ଭରସାରେ ଭେଦି ଭେଦିକି ଯାଇକି ଛାତ ଉପରେ ପାଲ ପକେଇକି ରହିଛୁ। ଆଉ ଘରୁ କେମିତି ଜିନିଷପତ୍ର କାଢ଼ିବୁ?
ଆମେ ତ ଯାହା ଆମ ଛୋଟ ଛୁଆ ମୋ ଜୀବନରେ ଦେଖିନଥିଲି। ଆଜି 80 ବର୍ଷ ବୟସ ହେଲା, ମୋ ଝିଅ ଜନ୍ମଠୁ ଏପର୍ଯ୍ୟନ୍ତ ଦେଖିନଥିଲି। ଆଜି ଦେଖୁଛି ହଜାର ହଜାର ଟଙ୍କା ଗଲୁ, ଆଉ କେତେ ଜିନିଷ ଭାସିଗଲା। ଆଉ ଯାହା ଅଛି ଯେ କୌଣସି କାମକୁ ନୁହେଁ। ପ୍ରଶାସନକୁ ଆମେ ଏତିକି କହିବୁ, ହାତ ଯୋଡ଼ିକି ତାଙ୍କ ଗୋଡ଼ ଧରି କହୁଛୁ, ଆମକୁ କିଛି ସାହାଯ୍ୟ କର, ଆମେ କେମିତି ରହିବୁ, ଆମକୁ ବ୍ୟବସ୍ଥା କର।
କଞ୍ଚା ଘର, ଆମ ଘରୁ ବାହାରି ପାରୁନୁ, ଆମ ଗାଈ ଗୋରୁ ବାହାର କରିପାରୁନୁ। ଆମର କିମ୍ବା ଡରରେ ଆମେ ଛାନିଆ ମାନିଆ ହଉଛୁ, ଗଡ଼ିଆଠି ସେଠି ଏମିତି ପଡୁଛୁ, ପାଣି ପଇଛି ଆଉ ପାଟିରେ ପାଣି ପଶି ଯାଉଛି। ଖାଇନୁ ଏପର୍ଯ୍ୟନ୍ତ, ମୁଠିଏ ପାଉନୁ ଦାନା ଖାଇବା ପାଇଁ। କେହି ଆଉ ଏପର୍ଯ୍ୟନ୍ତ ଦେଖିବାକୁ ଟିକେ ଆସୁନାହାନ୍ତି, କିଛି ନାହାନ୍ତି ସାର୍। ଆମେ କ'ଣ କରିବୁ ଆଉ?
ଗାଈ ବାନ୍ଧୁଛୁ, ପାଲ ପାଉନୁ। ଆଉ ସ୍ତ୍ରୀ ଲୋକମାନେ ଛାତ ଉପରେ ଅଛନ୍ତି, ଗାଈ ସବୁ ଆମ ଛାତ ଉପରେ ଅଛନ୍ତି, କିନ୍ତୁ ବୁଟୁ ବୁଟୁ ସେଠି ନାହିଁ, ବେକେ ପାଣିରେ ଯିବା ଆସିବା କରୁଛୁ। ଆଉ ଏ ଦୁଃଖ କେହି ବୁଝୁନାହାନ୍ତି।
ଟୋଟାଲ ବୁଡ଼ି ଯାଇଛି, କିଛି ନାହିଁ। ମୁଁ ପୁରା ଅସହାୟ। ମୁଁ ଚିନ୍ତା କରୁଛି ଆଦରୁ ପଳେଇଯିବି, ମୁକ୍ତି କେମିତି ପାଇବି? ମୋତେ ଭଗବାନ ନେଇଯାଆନ୍ତା, ନେଇପାରୁନି, ସେ ଆଉ ସମର୍ଥ ନାହିଁ, ସବୁ ସରିଗଲା। ଏବେ ଚଳିବା ପାଇଁ ଚିନ୍ତା କରୁଛି କେମିତି ଚଳିବି।